ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ନିଦ ନାହିଁ, ସ୍ୱପ୍ନ ନାହିଁ। ନିଦ କୋଉଠୁ ଆସିବ? ମୋର ତ ବିପି ବଢ଼େଇ ଦେଇଛନ୍ତି, ନିଦ କୋଉଠୁ ଆସିବ? ସ୍ୱପ୍ନ ନାହିଁ। କାହିଁ ଏତେ ନମ୍ବଉଛି ମୁଁ? ସ୍ୱପ୍ନ ଦିନେ 14 କିଲୋମିଟର ନମ୍ବିଲା ଭଳିଆ ମୁଁ ଗାଉଛି। ସ୍ୱପ୍ନ ତ ଯେତେବେଳେ ମୁଁ କାଲି ରାତିରେ ସ୍ୱପ୍ନ ଦେଖିଛି, ପୁଣି ପୋଲିସ ମୋତେ ଧରୁଛି। ସେ ଥରେ ତ ଧରିକି ଆଇଲା, ପୁଣି ଆଉ ଗୋଟେ ରେଡ଼୍ କରୁଛି। ଏଇ ସ୍ୱପ୍ନ ଖାଲି ବାରମ୍ବାର ଆଉଛି। ପରଦିନ ଦେଖିଥିଲି ମୋତେ PCR van ଗୋଡ଼ଉଛି। ଏଇଗୁଡ଼ା ଖାଲି ମୁଣ୍ଡକୁ ଆଉଛି, ପୋଲିସ, ବାଡ଼ି, ବନ୍ଧୁକ, ହାଜତ। ସ୍ୱପ୍ନ ଯୋଉଟା ଦେଖିଥିଲି ବୋଲି ଆଜି ହାଜତ ଭିତରେ ରହିଲି। ଥରେ ମୁଁ ଦେଖିଥିଲି ବା, ସ୍ୱପ୍ନଟା ସତ ହେଇଗଲା। ଗୋଟେ ଗୀତଟିଏ ନାହିଁ, କିଛି ନାହିଁ, ଭାରି ବୋରିଂ ଲାଗେ। ଏତେ ବୋରିଂ ଏ ଜାଗା ଅଛି। ମାନେ ପେଟ୍ରୋଲ ଟାଙ୍କିରେ ଆଜିକାଲି ସବୁ ଗୀତ ବାଜୁଛି, ଲୋକଟିଏ ଯେତେବେଳେ ବାଇକ୍ ଲଗାଉଛି ଗୀତ ଶୁଣୁଛି, କିନ୍ତୁ ଏଠି ଗୋଟିଏ ବୋଲି ସ୍ପିକର ନାହିଁ, କିଛି ନାହିଁ।
ହଁ, ସେପଟରେ କିଏ ଗପୁଛି, ବହୁତ ମାମଲତି କରୁଛି।
ହଉ ସାର୍, ପଳେଇଲା। ହଁ, ଏସିଟିଏ ନାହିଁ। ଯେଉଁ ଗରମ, ଖରାଦିନ ଯେଉଁ ଗରମ, ମୋ ଭଳିଆ ଲୋକ ପାଇଁ ଏସିଟିଏ ନାହିଁ। ବିନା ଏସିରେ ମୁଁ କେତେବେଳେ କାରୁ ଗଲା ନା, ଗୋଟେ ଧନ୍ଦା ଚାଲିଛି। ହ୍ୟାଲୋ, ପାଣି ଗ୍ଲାସ ଆଣିଲ।
ସିନିୟର ମୁଁ, ନମସ୍କାର ହବା କଥା ସେତିକି ନ କରିକି ପାଣି ଗ୍ଲାସଟା ଆଣିଲ।
ସିନିୟର, ଏଟା କ'ଣ କଲେଜ ନା ତମେ ଷ୍ଟାଫ୍ ସିଲେକ୍ସନରେ ଅଛ?
ଭାବି ନବ ସେଇଆ, ଆଉ କ'ଣ? କଏଦୀ ଭିତରେ ଯିଏ ଅଧିକା ଦିନ ରହେ ସିଏ ହେଲା ସିନିୟର।
ଓ, କଲେଜରେ ପୁଣି ସିନିୟର ଜୁନିୟର?
ଆଉ ଜେଲ ଭିତରେ ଯିଏ ଅଧିକା ଦିନ ରହେ ସିଏ ହେଲା ସିନିୟର।
ଏ ମୁଁ ବା ଜେଇ।
କୋଉ ଜେଇ ବା?
କ'ଣ ଏଠି କ'ଣ ଜେଇ ନେତା କି ମାନେ ବଡ଼ ଅଫିସର?
କିଛି ନାହିଁ, କିଛି ନାହିଁ। ୟା ଭିତରକୁ ଆସିଲା ପରେ ଏଠି ସମସ୍ତେ ସମାନ।
ନିଦ ନାହିଁ।
କଣ ପାଇଁ ନାହିଁ?
ସ୍ୱପ୍ନ ନାହିଁ, ମୁଁ ଅଟେ ଜେଇ।
ଭାଇ, ମେଲୋଡି ଫେଲୋଡି ଆଗରୁ ଗାଉଥିଲ ନା କଣ?
ଏ ଭାଇରେ, ମୋର ଗୀତଟା ଭଲ ହୁଏ, କିନ୍ତୁ ମୁଁ ଜେଇ, ଜେଇ, ଜେଇ।
ଜେଇ କିଛି ନାହିଁ, ଏଠି ସବୁ ସମାନ। ମୁଁ ସିନିୟର ମାନେ ମତେ ରେସପେକ୍ଟ ଦବା ଦରକାର।
ନହେଲେ?
ନହେଲେ କଣ? ଆଉ ନହେଲେ କଣ? ତାପରେ ବୁଝିବ ସବୁ କଥା।
ପଦାକୁ ଚାଲ, ମୋର କେତେ ଖାତିର ତୁ ଜାଣିନୁ।
ଏ shut up!
ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ମୋ ହାତରେ।
କିଛି ନାହିଁ, କିଛି ନାହିଁ। କୋଉ ନେତା ମନ୍ତ୍ରୀଙ୍କର ୟା ଭିତରେ କିଛି କାମ କରିବନି, ହେଲା?
ଏ କିଏ ଗପୁଛନ୍ତି କିଏ ତା ଭିତରେ? ଡିସିପ୍ଲିନ, ଡିସିପ୍ଲିନ। କହିଦି ଆଇଛନ୍ତି ଚୋର ଗୁଡାକ ସବୁ।
ଭାଇ, ଟିକେ ପକୋଡ଼ା ଫକୋଡ଼ା ମିଳନ୍ତାନି? ଚିକେନ ପକୋଡ଼ା।
ଆଉ କହୁନ, ମାଟି ଆଣି ମଟନ ଆଣିକି ଦେବେ ନା।
ମିଳିବ କି?
ହେ, କିଛି ମିଳିବନି ଏଠି। ତମେ କିଛି ବୁଝୁନ ବୋଧେ, ନୂଆ ଆସିଛ ବୋଧେ। ନୂଆ ନା ପଚାରୁଛି ବା।
ହଁ, ନୂଆ, ମୁଁ ଜେଇ।
କୋଉ ଜେଇ ମ? ଏଠି କୋଉ ଜେଇ ଫେଇ କିଛି ନୁହଁ, ୟା ଭିତରେ ସବୁ ସମାନ। ଶୁଣ, ମୁଁ ସିନିୟର, ରେସପେକ୍ଟ ଦେଇ କଥାବାର୍ତ୍ତା କରିବ, ହେଲା? ଯେତେବେଳେ ଖାଇବା ଟାଇମ ହବ, ମୋ ପାଇଁ ଖାଇବା ଆଗ ବାଢ଼ିବ, ତାପରେ ତମେ ଖାଇବ। ଯେତେବେଳେ
ମୁଁ କ'ଣ ତମ ସ୍ତ୍ରୀ? ମୁଁ କ'ଣ ଆଗେ ବାଢ଼ିବି? ମୁଁ ହଉଛି ଜେଇ।
ଓ ସିନିୟର, ତମେ କୋଉ ଜେଇ ବା? କୋଉ ଜେଇ? ଶୁଣ, ୟା ଭିତର ସବୁ ନିୟମ ସବୁ ଅଲଗା ପ୍ରକାର। 5:45ରେ ଉଠିବାକୁ ପଡ଼ିବ।
ମୁଁ ତ 7ଟା ହେଲେ ମୋ ସ୍ତ୍ରୀ ଆଗେ ଚା ଦିଏ, ତାପରେ ମୁଁ ଉଠେ ହାଇ ଗୋଟେ ମାରିକି। ଏଠି ଚା ଦେବେନି?
ସେସବୁ ଚଳିବନି। 5:45ରେ ନ ଉଠିଲେ ତମ ଉପରେ ପାଣି ଢଳାଯିବ।
ମୋର କ'ଣ ଏତେ ଏତେ ବେଳାବେଳି କ'ଣ ମାଲ ରେଡ଼ି ହେଇଥିବ?
ଠିକ 7ଟା ବେଳକୁ ଟିଫିନ ତିଆରି ଯୋଉଠି ହଉଛି, ତାଙ୍କୁ ଯାଇକି ସାହାଯ୍ୟ କରିବ। ପାଣି ଅଟା ଦଳିବ, ଚକଟିବ, ଏସବୁ କାମ କରିବ।
ମୁଁ ଅଟା ଦଳିବି? ମୁଁ ବା ଜେଇ।
କୋଉ ଜେଇ ବା?
ତମେ ଦେଖିନ, ସବୁ ପେପର, ଟିଭି, ୟୁଟ୍ୟୁବ ସବୁଥିରେ ଦଉଛି କୋଟିପତି ଜେଇ। ମୁଁ କୋଟିପତି ଜେଇ।
ତ କଣ ହେଇଗଲା ସେଠୁ? ବା ବଜେଇବି ଧରିକି ଦେଖିବୁ ଏନୁ।
ତୁ କଣ ମତେ କହୁଛୁ ବଜେଇବୁ? ମୁଁ ଜେଇ।
ଯଦି କୋଟିପତି ଦେଇ ଦେଖିଆ ଦେଲୁ, 100 ଟଙ୍କା ଦେଲୁ, 100 ଦେ, ବାହାର କର।
କିଛି ଦଉନାହାନ୍ତି।
ହଁ, ସେଇଥିପାଇଁ ଏଠି ସବୁ ସମାନ ମୁଁ କହୁଛି। ହଁ, ୟା ଭିତରେ ବିଭିନ୍ନ ପ୍ରକାର ନିୟମ ଅଛି। ଠିକ 5:45ରେ ଉଠିବାକୁ ପଡ଼ିବ।
ଭାଇ, ଆଚ୍ଛା, ମୋର ପର୍ସନାଲ ପାଇଖାନାଟା କୋଉ ପଟେ ଭାଇ?
କିଛି ପର୍ସନାଲ ପାଇଖାନା ନାହିଁ। ଦିଟା ପାଇଖାନା, 700 ଲୋକ। ହଁ, ଗୋଟିଏ ମଗ ଦେବେ, ସେଇଥିରେ ପାଣି ପିଇବ, ସେଇଥିରେ ପାଣି ସାରିବ।
ହଁ।
ସେଇ ମଗରେ ଇଏ, ସେଇ ମଗରେ ସିଏ।
ସେଇ ମଗରେ ଇଏ, ସେଇ ମଗରେ ସିଏ।
ଭାଇରେ, ଆଚ୍ଛା, ସାବୁନ କିଛି, ସାମ୍ପୁ?
କିଛି କିଛି ମିଳିବନି। ସେଇ ଯୋଉ କ'ଣ ପଟାସ ବଳ ମିଳୁଛି, ତାକୁ ଖାଲି ଘଷି ହେଇଯିବ ଟିକେ।
କ'ଣ?
ହଁ।
ଭାଇରେ, ମୁଁ କି ବ୍ୟବସ୍ଥାରେ ଆସି ପଡ଼ିଲି। ମୁଁ ଗୋଟା କୋଟିପତି ଜେଇ, ଦେଖିଲା ବେଳକୁ ମୋତେ ଏଇଭଳିଆ ଜାଗାରେ। କାଲି ରାତିରେ ଭାଇ ଶୋଇଛି, ମୋ ଉପରେ 6 ଜଣ ଗୋଡ଼ ନଦୀକି ଶୋଇଛନ୍ତି।
ନଦିବେ, ତମେ ନୂଆ ଆସିଛ, ଆମେ ସବୁ ସିନିୟର, ଯାହା କହିବୁ ଆମ ଆଇନ ଅନୁସାରେ ଏଇଠିକିଣି ହବ।
କ'ଣ ପାଇଁ ତମ ଆଇନ?
ଏ, କଣ?
କ'ଣ ପାଇଁ ହବ? କ'ଣ ପାଇଁ ହବ?
ବୁଝେଇବି ଦେଖିବୁନି।
ଜାଣିଛୁ ମୁଁ କିଏ?
ଏ ଚୁ କଣ ଜାଣିଛୁ? କଣ ଜାଣିଛ ବୋଲି କୁହ, ଆପଣ କୁହ, ଆପଣ ସିନିୟର।
ଆପଣ ଜାଣିଛନ୍ତି ମୁଁ କିଏ?
ହଁ, କୁହ।
ମୋ ପାଖରେ ଯେତିକି ପଇସା, ଏମିତିଆ 10ଟା ଜେଲ୍ ତିଆରି କରିଦେବି।
ଏଇଭଳିଆ?
ହଁ।
ଆଉ ତ ଏଇଭଳିଆ 10ଟା ଜେଲ୍ କରିଦେବୁ, ପୁଣି ୟା ଭିତରୁ କାହିଁକି ଆସିଛୁ?
ମୁଁ କଣ ଜାଣିଥିଲି ଧରା ପଡ଼ିବି ବୋଲି? ତମେ ତା ପୂର୍ବରୁ ମୋତେ କହିଥାନ୍ତ, ଏଗୁଡ଼ା ସବୁ ଟିଭି, ଏସି ସବୁ ଖଞ୍ଜେଇଥାନ୍ତି।
ଆଁ?
ହଁ, ସେତିକି ପଇସା ମୋ ପାଖରେ ଅଛି, ବୁଝିପାରିଲୁ?
ପୁଣିଲୁ।
ଆପଣ।
ହଁ, ବାସ୍। ଶୁଣ, ମୁଁ ସେପଟେ ଶୋଇଛି।
ଆଜ୍ଞା।
ଆସିକି ମୋର ଗୋଡ଼ ଟିକେ ମୋଡ଼ିଦବୁ।
ଆଁ?
ଗୋଡ଼ ମୋଡ଼ିବୁ।
ମୁଁ ବା ଜେଇ।
ଖାଇବାକୁ ଉଠେଇବୁ।
ଆଁ?
ହଁ ସାର୍, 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 sir.
ଆଉ ନୂଆ କହିଦେଇ ଆସିଲା ବେଳକୁ ଗୋଡ଼ ମୋଡ଼ି ଦେବୁ?
ନାଇଁ ସାର୍, ବୁଝଉଥିଲି ଟିକେ ସାର୍।
ତୋତେ କହିଥିଲି ଏ ମାସରେ ଆଉ କିଛି କାଣ୍ଡ କରିବୁନି ବୋଲି।
କଣ କରିବା?
ଠିକ 15 ତାରିଖ ବେଳକୁ ପଳେଇ ଯାଉଛୁ।
ସାର୍, ଟିକେ କଫି ପିଇବା ଟାଇମ୍।
ରୁହ, ତମେ ନୂଆ ପିଲା, ପାଟି କରନି।
ସାର୍।
ଆଚ୍ଛା, ମୋ କହିବା କଥା, ସେପଟରେ ସେ ଯୋଉ ପାଇଖାନା କାମ ସବୁ ହେଇଯାଇଛି?
ସାର୍, ଆଜି
ଆଜ୍ଞା, ଆଉ ଅଳ୍ପ ଟିକେ
ରୁହ, କଥାବାର୍ତ୍ତା ଶୁଣ। ବାହାରେ ଯୋଉ ଲାଟ୍ରିନ୍ଟାର ଡୋର ଭାଙ୍ଗି ଯାଇଛି, ଜଣେ ଗାମୁଛା ଧରି ଠିଆ ହେଲେ ଆଉ ଜଣେ ଯାଉଛି।
ସାର୍।
ତେଣୁ ଇଏ ଜେଇ ଅଛନ୍ତି, ଇଏ ତାର କେମିତି ଡୋର ଲାଗିବ ସେଟା ବ୍ୟବସ୍ଥା କରିବେ।
ଭାରି ଅସୁବିଧା। ସାର୍।
ଗାମୁଛା ଧରି ଜଣେ ଠିଆ ହଉଛି, ଆଉ ଜଣେ ଯାଉଛି?
ନାଇଁ, ଲାଟ୍ରିନ୍ ଏମିତି ଗାମୁଛା ଧରି ଛିଡ଼ା କରିବ।
ହେ ହେ, ମୁଁ ସେ ଜାଗାକୁ ଜମା ଯିବିନି। ମୋ ପାଇଁ ଯୋଉଠି ଆପଣମାନେ ଯାଉଛନ୍ତି, ସେ ଜାଗାକୁ ଛାଡ଼ନ୍ତୁ।
ଆଉ କୋଉଠି ଯିବ? ତାହେଲେ ଗୋଟେ କାମ କର, ଆଙ୍କର ଯୋଉଟା ପୁରା ଫାଟି ଯାଇ ଚାରିପଟ ଖୋଲା, ସେଠି ଛାଡ଼ିଦିଅ।
ସେ ଟୋଟାଲ ତିଆରି କରିକି ସେଥିରେ ଯିବେ ଆଉ।
ଶୁଣ।
ମତେ ପଦାକୁ ଛାଡ଼ନା, ସିମେଣ୍ଟ ଫିମେଣ୍ଟ ନେଇ ଆସନ୍ତି।
ହେ, ପଦାକୁ ଆଉ ଯିବା କଥା ଭୁଲିଯାଅ। ଯାହା ଆମର ଯୋଉ ସିମେଣ୍ଟ ଫିମେଣ୍ଟ ଏଇଠି ଦିଆହବ। ତମର ଯୋଉ ବୁଦ୍ଧି ଅଛି, ଏତେ ବଡ଼ ଜେଇ କେମିତି ସେ ଲାଟ୍ରିନ୍ଟାକୁ ରେଡି କରିବ, ଟିକେ ଆମେ ଖୋଜୁଥିଲୁ ଗୋଟେ ଜେଇ କେବେ।
ଆରେ ସେଇଟା କ'ଣ ମୁଁ କରେ?
ଆଉ?
ପାଠଶାଠ ପଢିନ କି? ଜେଇ ମାନେ ହେଲା ଏହି ପ୍ଲାନର, ମାନେ ପ୍ଲାନିଂ କରିବ।
ଆଚ୍ଛା।
ତାକୁ କଣ୍ଟ୍ରାକ୍ଟର ନବ, ସିଏ ଲେବର ବା ଆମର ରାଜମିସ୍ତ୍ରୀଙ୍କ ଦ୍ୱାରା କରେଇବ।
କିନ୍ତୁ ଏଠି ଯେହେତୁ
ମତେ ଆପଣ ଟିକେ ପଟାମୁଣ୍ଡେଇ ଛାଡ଼ନ୍ତୁ, ମୁଁ ଯିବି ପୁରା ସେଠୁ ଲେବର ଆଉ ମିସ୍ତ୍ରୀ ନେଇକି ଆସିବି, ତାଙ୍କୁ ଛାଡ଼ିଦେଇ ମୁଁ ପଳେଇବି।
ପଟ୍ଟାମୁଣ୍ଡେଇ, ମହାକାଳପଡ଼ା, ରାଜନଗର ଏମିତି ବୁଲୁଥାଅ ତମେ। ଆଉ ଥରେ ଆରେଷ୍ଟ ହେଇଯାଇଛ ମାନେ ଇଏ ଭିତରୁ ତମେ କେବେ ଯିବ କହି ହଉନି। ଗୋଟେ ଜେଇବା ଥରେ ଆରେଷ୍ଟ ହେଇଥିଲା, ତା ଚୁଟି ଝୋଟ ହେଇଗଲା, ଗଲା, ଛୋଟ ବେଳୁ ହେଇଥିଲା। ଆଉ ତମର ଯୋଉ କେସ୍ ସବୁ ନାଗିଛି, ସେଇଟା ତ ମୁଁ କାଲି ପଢ଼ୁଥିଲି, ତମେ ତ ଯାଇପାରିଲା ଭଳିଆ ଭାଇ ଦେଖାଉନ।
ହଁ?
ନା, ପୁରା ଖାଇଛ ମାନେ।
ନା ନା, ମୁଁ କ'ଣଟା କରିଦେଲି କୁହନି? ଇରେ, କେତେ ବଡ଼ ବଡ଼ ଲୋକ କିଏ କ'ଣ ଖାଉଛନ୍ତି। ମୁଁ ଟିକେ ଚାମେଚେ କ'ଣ ଟିକେ ଖାଇଦେଲି।
ଚାମଚେ? ହେଇ, ଗୋଟେ ଚାମଚ ମାନେ 8 କୋଟି। କୋଉ ଭଳିଆ ଚାମଚ ସେ ଖାଇଛି ତାଙ୍କର, ତୁ ଚେତା ହରେଇ ଦେବୁ। ଏଇ, ତୁ ଯା।
ସାର୍, ଏଇ ମୋ ରୁମକୁ ଯିବୁ ହେଲା, ଟିକେ ସୋରିଷ ତେଲ ଗରମ କରିକି ଟିକେ ପାଦରେ ମାଲିସ କରିଦେବୁ, ବୁଝିପାରିଲୁ?
ଏଇଭଳିଆ ବ୍ୟବହାର କରୁଛି।
ସେ ବ୍ୟବହାରଶୀଳ କର, ସେଇଠି ରହିକି ପୋଖତ ହେଇଗଲାଣି ତାର, 15 ଦିନରେ ଗୋଟେ କେସ୍।
କହୁଛି କ'ଣ ମୁଁ ସିନିୟର।
ହେଇ, ମୁଁ ଯୋଉ କଥା କହୁଥିଲି, ତୁ ଯୋଉ କହୁଛୁ ଚାମଚ ମାତ୍ର ଖାଇଛି, ସେ ଗୋଟେ ଚାମଚ କ'ଣ 8 କୋଟି? 8 କୋଟି?
ନା ନା, ଆପଣ ଟିକେ ଦେଖନ୍ତୁ, କିଏ ନ ଖାଉଛି କହିଲେ?
କିଏ ଖାଉଛି?
ପିସି କିଏ ନ ଖାଉଛି? ନେତାଠୁ ମନ୍ତ୍ରୀ ଯାଏଁ, ଏମଏଲଏ ଠୁ ସମେତେ, ଯେତେ ବିଭାଗର ଯୋଉଠି ଯେ ଅଛନ୍ତି, ବଡ଼ ଅଫିସର, ଛୋଟ ଅଫିସର, ପିଅନ, କ୍ଲର୍କଠୁ ଆରମ୍ଭ କରିକି, ହେଇ ଆମର ଇଲେକ୍ସନ ଗଲା, ଇଲେକ୍ସନରେ ଆମର ଜନତା ପିସି ଖାଇଲେ ନେତାଙ୍କଠୁ, ମାନେ ମାଲେ ମଦ ଟଙ୍କା ଏସବୁ ଦେଲେ ଯାଇକି ଆମେ ଭୋଟ ଦେବୁ। ଇଏ ଗୋଟେ ପିସି ଖାଇଲେ ନା ନାଇଁ?
କିଏ ମନା?
ଆଉ ମୁଁ ଟିକେ ଖାଇଦେଲି, ଆପଣ ମୋ ଉପରେ ଚଢ଼ଉ କରୁଛନ୍ତି।
ଟିକେ? ତୁ ଟିକେ ଖାଇଛୁ? ହଁ, ଖାଇଲା ଭଳିଆ ତୁ ଖାଇଛୁ।
ଆଚ୍ଛା, ଇଏ ପାଢ଼ୀ ବାବୁ, ଆପଣ ଯୋଉ ଏଠି ଅଛନ୍ତି, ଆପଣଙ୍କର ତ ନିହାତି ପିସି କାରବାର ଚାଲିଥିବ, କାରଣ ତ ଦୁନିଆ ତ ସେଇଆ। କେମିତି କ'ଣ ଚାଲିଛି?
ସେ ଚାଲିଛି ଯେ ଲିମିଟ୍ ଭିତରେ।
ମାନେ ତା ପ୍ରୋସେସିଂ କେମିତି କ'ଣ?
ଏଇ 150 କଏଦୀ ଅଛନ୍ତି ଆମର। ଚିକେନ୍ ଆସିଲା 40 କିଲୋ, ତା ଦେହରୁ ମୁଁ ଚିକେନ୍ ବାଲାକୁ କହିଦେଲି 3 କିଲୋ ରଖିଦେଇଥିବୁ। ସେଇଠୁ ଆମ ଘରକୁ ଗଲା, ତା ଗୋଟାଏ ଦୋକାନରୁ ରେଗୁଲାର ଆଣୁଛି, ସିଏ କିଛି ଦେଲା। ଏପଟରେ ଚିକେନ୍ ଆସିଲା ପରେ ତା ଦେହରୁ ଟିକେ ମୁଁ ଏଠୁ ଖାଇଲି, ପୁଣି ଦରକାର ପଡ଼ିଲେ ତରକାରୀ ଟିକେ ନେଇଗଲି। ଆଉ ଏଇ ରାସନ ଆସିବ, ଡାଲି, ଚାଉଳ, ଅଟା ଯେଉଁ କ୍ୟାଣ୍ଟିନ୍ରୁ ଆସିଲା, ତା ସହିତ ନେଗୋସିଏସନ୍ ଅଛି। ହରଡ଼ ଡାଲି 3 କିଲୋ ଉଠେଇଦେଲି। ଏଠି ଟିକେ ଖରାପ ତେଲ, ସେଥିପାଇଁ ଘରେ ରୋଷେଇ କରି ଖାଉଛି। ଆଉ ବାକି ଏଇ କପଡ଼ା ପତ୍ର ସମସ୍ତଙ୍କର ଗାମୁଛା ଆସିଲା, ମୁଁ ବାହାର କରିଦେଲି ଯେ ସବୁ କଏଦୀକୁ ଆମର ଗୋଟେ ଗୋଟେ ଗାମୁଛା ଦିଆହେଲା। ମୁଁ ତା ଦେହରୁ 25ଟା ଗାମୁଛା ବାହାର କଲି, ଡ୍ୟାମେଜ୍, ତାକୁ ରଖିଦେଲି। ଏଇ କାମ ଆସିଲା, ଭିତର ବାଗା ହେବ, ଲାଟ୍ରିନ୍ କାମ, ଏଇସବୁ, ସେଥିରୁ କିଛି କିଛି ଅଳ୍ପ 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 ହେଇ ହେଇ ମାସକୁ ଅତି ବେଶୀରେ 75, ଇଏ ଧର 10, ସେ 80 ଲକ୍ଷ ଭିତରେ ରହୁଛି।
ସେ ହର୍ସ।
ମାନେ?
ଛି, କ'ଣ ଲାଜ ମାଡ଼ୁନି?
କାଇଁ ଲାଜ ମାଡ଼ିବ?
ଗାମୁଛାରୁ ପିସି ଖାଉଛ, ରୁମାଲରୁ ଖାଉଛ, ଚିକେନ 3 କିଲୋ, ଡାଲି, ହଁ, ଏଗୁଡ଼ା ଗୋଟେ ଛୋଟ ଚିନ୍ତା।
ଶଳା ନିଜେ ଗୋଡ଼ି ବାଲି ସିମେଣ୍ଟ।
ହାତ ମାରିବେନି।
ହାଇ ହାଇ, କଣ ମାରିଲୁ? ଆପ୍ଲିକେସନ ଦେଇଛୁ? ବନ୍ଦ କର, ଭିତରୁ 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 ଭିତରୁ।
କ'ଣ ହାଇ ବି ମାରିପାରିବିନି?
ହାଇ ଭାଇ କିଛି ନାହିଁ। ଆରେ ବାବା, ତୁ ସଜ ଆରେଷ୍ଟ ହେଇଛୁ।
ମାନେ ଗୀତ ଗାଇପାରିବିନି, ହାଇ ପାରିବିନି, ନାଚି ପାରିବିନି, କିଛି ନାହିଁ?
ହବ, ସବୁ ହବ। ପର ହାଇ ଆସୁଛି 100 ଟଙ୍କା। ହଁ, ଗୀତ ଯଦି ଗାଇବୁ ତୋର 150 ଟଙ୍କା ଲେଖା ଦେବୁ। ଆଧୁନିକ ଗୀତ ଗାଇଲେ, ଭଜନ ଗାଇଲେ 300 ଟଙ୍କା। ଏଗୁଡ଼ା ସବୁ ମୁଁ ଫ୍ରି କରିବି ଆସ୍ତେ ଆସ୍ତେ। ତାପରେ ଏବେ ନୂଆ ଆଇଛୁ, ତୋ ଉପରେ ଘନ ଘନ ନ୍ୟୁଜ୍ ଆଇଛି। ଯୋଉ କନକ ନ୍ୟୁଜ୍ରେ କ'ଣ ବାଜିଲା ଭଳିଆ ବାଜୁଛି, ପଇସା ଖାଇଲେ ଜେଇ, ଏଡ଼ି ବଡ଼ ଟିମା ପଇସା ଖାଇଛି ସତେ ବାରଟା ବୋମା, କ'ଣ ତୋ ନାଁରେ ଚଲେଇଛନ୍ତି। ଆଚ୍ଛା, ତମର ତ ଏତେ ଶାଳୀ, ଶାଳୀର ବନ୍ୟା ତମ ପାଖରେ। ଆଚ୍ଛା, ଆଜି ଯେଉଁ ଶାଳୀ ଆସିଛନ୍ତି, ଗେସ୍ କଲ କିଏ ଆଇଥିବ?
ତମେ ତ ସିମ୍ବଲ ଦେଇଦେଲ ଆଉ, ବନ୍ୟା।
ବନ୍ୟା ତ ସେ ଶାଳୀ ନା ନଈ ବଢ଼ି?
ଆଚ୍ଛା, ଚୁମୁକି।
ତ କହୁନ।
ଡେଜିନା।
ବାବାରେ।
ରୁବିନା। ବେବିନା, ଶ୍ୟାମଳୀ, କୁଲଫି।
ଏଇ କୋଉରେ ପଡ଼ିବ? କ କ କ।
କର କର ମାନେ କଣ୍ଢେଇ ଆଉ।
ତା ସାଙ୍ଗରେ ଲ ଟିକେ ଯୋଡ଼ି ଦିଅ।
କଲକଲି।
ନା ନା, ଲ ସାଙ୍ଗେ ଟିକେ ଜିଅ ଫଳା ଲଗେଇ ଦିଅ।
କଲଜ୍ଜା।
କଲଜ୍ଜା ନୁହଁ, କଲ୍ୟାଣୀ।
ମୁଁ ଜାଣିଛି ମୋ ପାଖକୁ କେହି ଆସୁନଥିଲେ।
ହେମନ୍ତ ଦାସ ହେଇଗଲା।
ବସିଲା ଦିନଠୁ ଜଣେ ବି କେହି ଆସୁନଥିଲେ, କିନ୍ତୁ କଲ୍ୟାଣୀ, କଲ୍ୟାଣୀ ଆଜି ମାଡ଼ି ହେଇଛି।
ବାପ।
ଖୁସି ମୋତେ ଲାଗୁଛି, ଆପଣ ବିଶ୍ୱାସ କରିବେ ନାହିଁ।
ବଢ଼ିଆ ଲାଗୁଛି ଆପଣଙ୍କ ଡାଇଲଗ, କଥା ଗୁଡ଼ାକ ପୁରା ଗୋଟେ ଫିଲ୍ମ ଡାଇଲଗ ଭଳିଆ ଲାଗୁଛି। ଆଚ୍ଛା, ମ୍ୟାଡ଼ାମକୁ ଡାକିଦେବା? ମ୍ୟାଡ଼ାମ ଆସନ୍ତୁ।
ଭାଇ, ଭାଇ।
ବ୍ୟସ୍ତ ହବନି, ବ୍ୟସ୍ତ ହବନି, ମୁଁ ବୁଝାଉଛି, ରୁହ, ଧୈର୍ଯ୍ୟ ଧର।
ଭାଇ, କଣ ମୁଁ ଶୁଣିଲି? କଣ ତମର ହେଇଗଲାଣି? ତମେ ଏତେ ଝଡ଼ିଗଲଣି। କଣ ଏଇ ଶୁଣିଲି ମୁଁ ଅପାକୁ କଣ ହାଜତରେ ଫସେଇଛନ୍ତି? ମୁଁ ଭାବୁଥିଲି ତମେ ଅପାକୁ ବହୁତ ଭଲ ପାଅ, ହେଲେ ତମେ ଆଉ ଗୋଟେ ସ୍ତ୍ରୀ ରଖିଛ। କେତେଟା ତମର ପ୍ରେମିକା, ମତେ ସତ କହିଲ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ। ମ୍ୟାଡ଼ାମ, ଟିକେ ଏଠିକି ଆସିଲେ, ଏଠିକି ଆସନ୍ତୁ। ଆପଣ ଏଣ୍ଟ୍ରି କରିକି ଯାଇଛନ୍ତି ତ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ବୟସ କେତେ?
ମୋର 25।
ହଁ, 25 ଭଳିଆ ଲାଗୁଛି। ଆଉ ସିଏ ତ ବୁଢ଼ା ହେଲାଣି, ତାଙ୍କ ସାଙ୍ଗରେ କାହିଁ ଏତେ ଇମୋସନାଲ?
ମାନେ?
ତାଙ୍କୁ ଆସିକିରି ବର୍ତ୍ତମାନ 55, 65, 55, 56 ହେଲାଣି ନା?
ନାଇଁ ନାଇଁ।
ଏ ଶୁଣ, ମୁଁ ତମକୁ କହୁଛି ପୁଲିସ ବାବୁ, ଆପଣ ଆପଣଙ୍କ ବାଟରେ ଯାଆନ୍ତୁ, ଆମେ ଟିକେ କଥାବାର୍ତ୍ତା
ଓ, ଗୋଟେ କଥାଟା ମନକୁ ଆସୁଛି, ଏତେ ବୟସ୍କ ଲୋକ କୋଉ ଭଳିଆ ତମେ ଚାପ ପକଉଛ, କ'ଣ ଲାଳାୟିତ ସୃଷ୍ଟି କରୁଛ, ଆକର୍ଷଣ, ଏଭଳି ପିଲା ତମ ପ୍ରତି ଆକର୍ଷିତ ହେଇ ରହୁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ସେଥିପାଇଁ କିଛି ନୁହଁ, ପ୍ରକୃତ ମୁଁ ସତ କଥା ଆଜି କହିଦେଉଛି।
ହଁ ହଁ
ମୁଁ ଯେଉଁ ଏତେ ସବୁ ରଖିଛି, ସବୁଆଡ଼େ ମୋ ପଇସାଟାକୁ ଗ୍ୟାପ୍ କରିବା ପାଇଁ ରଖିଥିଲି।
ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତମେ ତ ଫସିଲ ଫସିଲ, ଅପାକୁ ବି ଫସେଇଲ, ଲାଷ୍ଟକୁ ମତେ ମୋରି ହାବୁଡ଼ରେ ପଡ଼ିଲ ତମେ। 1.5 କୋଟି ଟଙ୍କା ତମେ ରଖିଥିଲ, ମୋର ଚାଳିଆ ଘର, ଝୁମ୍ପୁଡ଼ି ଘର, ମୁଁ ଶାନ୍ତିରେ ଥିଲି। ଆଜି ମୁଁ ଏଇନା ଆରେଷ୍ଟ ହେବା ପାଇଁ ଯାଉଛି, କଣ କହିଲ?
ଆରେଷ୍ଟ କାଲି ପରଦିନ ଭିତରେ ହେଇଯାଇପାର।
ଚୁପ୍! ଯେତେବେଳେ ପଇସା ରଖିଥିଲି, ଲକ୍ଷ ଲକ୍ଷ ଟଙ୍କାର ହାର କିଣୁଥିଲା, ପେଣ୍ଡି କିଣିବ, ଯାଇକି ବସିକି ବଡ଼ ବଡ଼ ହୋଟେଲରେ ଖାଇଲା, ସେତେବେଳକୁ ଆଉ ଭଲ ଲାଗୁନଥିଲା।
କାନ୍ଦିବାର କିଛି ନାହିଁ। ହେଁ?
ଯେମିତି ଟଙ୍କାଟା ଧରା ପଡ଼ିଗଲି, ସେତେବେଳକୁ ଭାଇ ତମେ ଖରାପ, ନାନୀକି ତମେ ବେଜିତ କରିଦେଲ।
ମ୍ୟାଡ଼ାମ ଶୁଣନ୍ତୁ, କାନ୍ଦିବାର କିଛି ନାହିଁ।
ଏ ସବୁ ହଉଛି, ଛାଡ଼।
ଆଚ୍ଛା।
ମୋର ତ ବେଳା ଖରାପ।
ଆଚ୍ଛା, ଇଏ ଯେଉଁ ତୁମର ଭେଣେଇ, ଇଏ ତମକୁ ଏତେ ସୁବିଧା ଦେଇଛନ୍ତି, ଗୋଟେ ବସ୍ତି ଭିତରେ ତମେ ରହୁଥିଲ, କ'ଣ ଏଟା ଚକ୍ରାନ୍ତ କରିକି ରଖିଥିଲେ ଜାଣିକିରି ପଇସା ତମ ପାଖରେ ରେଗୁଲାର ରଖୁଥିଲେ ନା ଏଇଟା ଲାଷ୍ଟ ଟାଇମ୍?
ମୁଁ ଆଗରୁ ରଖେ, ମୁଁ ମିଛ କହିବିନି, ସେ କିନ୍ତୁ ବର୍ତ୍ତମାନ ଭାଙ୍ଗିଦବ ଯେତେବେଳେ ଧରା ପଡ଼ିଯାଇଛି। ସବୁ ଦୋଷ ମୋର ନା, ସବୁ ଦୋଷ ମୋର ନା। କେହି କେହି ଏ ଦୁନିଆ କେହି ଏ ଦୁନିଆରେ କାହାର।
ହଁ, କ'ଣ କେତେବେଳେ
ଭାଇ, ତମେ ଏମିତି କହିପାରୁଛ? ତମେ ଏତେ ପଇସା ରଖିଥିଲ କାଇଁ? ମୁଁ ତ କେବେ ଜାଣିନଥିଲି।
ହେ ଭଗବାନ, କି ଫାଙ୍କୁଛି ଦେଖ, କୋଉ ରେଟରେ ଫାଙ୍କୁଛି। ତମେ ଦିନ ବୋଧେ ସୁତଲା ସୁତୁଲି ହେଇଯାଇଛ।
ଆମେ ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି।
ହେ ଭଗବାନ! ଭାଇ, ତମେ ଏମିତି ମିଛ କଣ ପାଇଁ କହୁଛ?
ମିଛ କଣ କହିବି? କଣ ମିଛ କହିବି?
ଆଚ୍ଛା, ତମ ବଡ଼ ଭଉଣୀ, ତମକୁ ତ 25।
ଆଜ୍ଞା।
ତାଙ୍କ ବୟସଟା କେତେ?
27।
ବାବା, ଜିଅନ୍ତା ମିରିକାଳି ରୋହି ସବୁ ଧରି ନେଇଛି ଆଉ। ଆଚ୍ଛା, ତମ ସହିତ ତାଙ୍କର କେମିତି ଯୋଗାଯୋଗ ହେଲା, ପ୍ରସ୍ତାବ କେମିତି ପଡ଼ିଲା, ବାହାଘର କେମିତି ହେଲା, ଟିକେ ଚୁମ୍ବକରେ କହିବେ କି?
କାଇଁ ତମକୁ କୁହାହବ? କାଇଁ ତମକୁ କୁହାହବ?
କାଇଁ, ମୋର ଶୁଣିବାକୁ ଇଚ୍ଛା ହଉଛି, କ'ଣ ଅସୁବିଧା ଅଛି?
ତମେ ରହୁନ, ମୁଁ
ମ୍ୟାଡ଼ାମ, ଆପଣ ଏପଟେ କୁହନ୍ତୁ। ହଁ।
ସାର୍ ଶୁଣନ୍ତୁ, ଆମେ ଭାରି ଗରିବ ଲୋକ।
ଆଚ୍ଛା ଆଚ୍ଛା।
ମୁଁ ପର ଘରେ ବାସନ ମାଜେ।
ଓହୋ।
ମୋ ଆଉ ଗୋଟେ ଭଉଣୀ ଲୁଗା କାଚେ।
ଆଚ୍ଛା ଆଚ୍ଛା।
ମୋ ନାନୀ ଯୋଉ ଭାଇଙ୍କୁ ବାହା ହେଇଛି, ସେ ନାନୀ ରାସ୍ତାରେ ଗୋଡି ପକଉଥିଲା।
ମାନେ ଗୋଡ଼ି ଯୋଉ କାମ, କଣ୍ଟ୍ରାକ୍ଟରୀ କାମରେ ଗୋଡ଼ି ଫୋଡ଼ି ଗୋଳାନ୍ତି?
ଆଜ୍ଞା।
ଆଉ ସେଇଠି ସାରଙ୍କ ସହିତ ଦେଖା ହେଲା?
ହଁ।
ନାଇଁ, ସିଏ ଯେତେବେଳେ ଇଟା ବୋହୁଥିଲା, ତା ଝାଳ ଟିକେ ବୋହିଗଲା, ମୁଁ ଯାଇ ଟିକେ ରୁମାଲରେ ପୋଛିଦେଲି।
ସାର୍, ଏ ପୁରୁଷ ୱାର୍ଡରେ ମହିଳା କଏଦୀ କଣ ଯେମିତି ଜଙ୍ଗଲରେ ଗୋଲାପ ଫୁଲ।
ଏ!
ଏଇ ଏଇ।
ଇଏ ପରା ଶାଳୀ ଭିଣେଇ।
ଜାଣିପାରୁନ?
ଶାଳୀ?
ଆଉ
ତାମାନେ ଆମମାନଙ୍କର ଶାଳୀ।
ଚୁପ୍ ଚୁପ୍, ଚାଲ।
ଭାଇ।
ହଁ।
ଆପଣ
ଆଚ୍ଛା।
ଯିବୁ ଯିବୁ, ଗରମ ତେଲ ଟିକେ ନେଇକି ଯିବୁ, ଘଷିବୁ, ଟାଇମ୍ ହେଇଗଲାଣି।
ହଁ।
ଆଜି ରାତି ସାରା ଶୋଇଦେବେନି।
ଆଚ୍ଛା, ତମକୁ ପର୍ସନାଲ କେତେ ଟଙ୍କା ସେ ଦିଅନ୍ତି, କ'ଣ କ'ଣ ଖର୍ଚ୍ଚ କରିବାକୁ ଦିଅନ୍ତି, ତମର ଜେଇ ଭିଣେଇ ମାନେ ଜେଇ ଜିଜୁ, ଟିକେ ମ୍ୟାଡ଼ାମ କହିବେ କି?
ବହୁତ ଦିଅନ୍ତି। ଆମେ ସିନା ଚାଳିଆ ଘରେ ସାର୍ ରହୁ, ହେଲେ ଆମର ଡୁପ୍ଲେକ୍ସ 2ଟା ଆଉ ଫ୍ଲାଟ୍ ଗୋଟେ, ପୁରୀରେ ଗୋଟେ ଅଛି, ଆଉ ଗୋଟେ କଟକରେ, ଆଉ ଗୋଟେ ଭୁବନେଶ୍ୱରରେ।
ଗୋଟେ ପାଣି ପିଇକି।
କ'ଣ ପାଇଁ ଏଠି କହୁଥିଲୁ? କ'ଣ ପାଇଁ ଏଠି କହୁଥିଲୁ? କ'ଣ ପାଇଁ ଏଠି କହୁଥିଲୁ?
ଭାଇ, ଆଉ କୋଉଠି କୋଉଠି ରଖିଛ ମୋତେ କହୁନ। ସାର୍ ତ ପଳେଇଲେ, ଏବେ କୁହ ମୋତେ।
ତତେ କହିଲେ ତୁ ତ ସବୁ ଖର୍ଚ୍ଚ କରି ପକେଇବୁ ଆଉ କ'ଣ?
ମୁଁ ଖର୍ଚ୍ଚ କରିବିନି। ଶୁଣ, ତମେ ପୁଣି ଧରା ପଡ଼ିବ, ସେ ବୁଦ୍ଧିର ଟୋଟାଲ ପଶନି। ଯଦି ହବ ଭାଇ, ତମେ ତ ମୋର ସବୁ କିଛି, ମୋ ବୟଫ୍ରେଣ୍ଡ ଖାଲି ତ ନାଁକୁ, ମୁଁ ତା ଆଗରେ ନହେଲେ ଲୁଚେଇ ଦେବି। କହୁନ ମୋତେ।
ସିଏ ତ ଠିକ।
ହଁ।
ପଞ୍ଚାୟତ ମୋର। ଏଇ କ'ଣ କହୁଥିଲି କହିଲୁ?
କ'ଣ?
ସେ ଯୋଉ ଘରେ ଯୋଉ କୁଣ୍ଡା ବସ୍ତାଟା ନାହିଁ?
ସେଟା ଅଛି ମ, ସେଟା ଅଛି। ତା ବାଦେ କୋଉଠି ରଖିଛ ସେଇଟା?
ସେଟା ତାକୁ ତୁ ମାନେ ଜାଣି ସାରିଲୁଣୁ?
ମୁଁ ଜାଣିଛି, କିନ୍ତୁ ମୁଁ କାହାକୁ କହିନି କି କହିବିନି ଏଇଟା।
ଆଚ୍ଛା, ଯୋଉ ସିମେଣ୍ଟ ଗୋଳା ନା ଯୋଉ ମେସିନ୍, ତା ଭିତରେ ମୁଁ ରଖିଛି କୋଟିଏ ଟଙ୍କା।
ହଁ। ଭାଇ, ତା ଭିତରେ ଅଛି?
ତା ଭିତରେ ରଖି ଯୋଉ ଚୁନା ଚିପ୍ସ ମାରି ଦେଇଛି।
ଗଲା, ସେଟା ଫିକ୍ସ ରହିଲା।
ଫିକ୍ସ, କାହା କହିବୁନୁ।
ଜମା କହିବିନି।
ଆଚ୍ଛା, ତାପରେ ଆମର ଯୋଉ ଛାତ ଉପରେ ଯୋଉ ମୋ ଛାତ ଉପରେ ଯୋଉ ସୁଇମିଂ ପୁଲଟା ଅଛି, ତା ଭିତରେ ମୁଁ ଗୋଟା ଯୋଉ ରେନକୋଟ୍ ଭିତରେ ଗୁଡ଼େଇକି, ଜରି ଗୁଡ଼େଇକି ସେଠି ରଖିଦେଇଛି କୋଟିଏ।
ହଁ। ଆଚ୍ଛା ଆଚ୍ଛା। ମାନିବା ପାଇଁ ପଡ଼ିବ ତୋ ବୁଦ୍ଧିକୁ ଲୋ ଭାଇ।
ପାଟି କର।
ନା ନା।
ଆଉ ଗୋଟେ ଜାଗାରେ ରଖିଛି କହୁଛି, ମୋ ଯୋଉ ଗାଡ଼ି, ଯୋଉ ଗାଡ଼ିଟା ଖରାପ ହେଇଯାଇଛି, ତା ଟାୟାର ଖୋଲିଦେବୁ, ଖାଲି ପଇସା ଗଦା ହବ।
ହଁ। ହଁ ହଁ। ହେ ଭଗବାନ!
ସେଠି ଅଛି କୋଟିଏ।
ହଉ ଭାଇ, ମୁଁ ଆସୁଛି ହେଲା।
ହଁ, ହେଲା, ଆଉ ତୁ ମନ ଦୁଃଖ କରନା, ଠାକୁରଙ୍କୁ ଡାକେ।
ଇଏ କ'ଣ?
ଭଗବାନଙ୍କ କଥା ଆଲୋଚନା ଚାଲିଥିଲା ଆଉ।
ମ୍ୟାଡ଼ାମ ଶୁଣନ୍ତୁ।
ଦେଖିବା ଆଉ କ'ଣ ହବ ଆଉ, ମୁଁ ତ ଯିବି।
ହଉ ଭାଇ, ଦେଖିକି ରହିବ।
ଏଇଟା ଆସିଲ ଟିକେ। ମ୍ୟାଡ଼ାମ, ଭାଇଙ୍କ ଦାୟିତ୍ୱରେ ମୁଁ ରହୁଛି, କିନ୍ତୁ ମୋତେ ମଝିରେ ମଝିରେ ଫୋନ୍ କରିବ, ଯାହା ଦରକାର ହେଲେ ମୁଁ ବୁଝେଇବି।
ଆଜ୍ଞା। ଆଜ୍ଞା। ଆଜ୍ଞା ସାର୍।
ହେଲା?
ଆଜ୍ଞା।
ଆଉ କ'ଣ ଶେଷ କଥା ହେଇଦେଇକି ଯା, ପଳା।
ଭାଇ, ତମ ପେଟ ପୋଷିଲାଣି, ଠିକ୍ ସେ ଖାଇବା ପିଇବା କରିବ ହେଲା, ମନ ଦୁଃଖ କରିବନି। ମୁଁ ଜଲ୍ଦି ବ୍ୟବସ୍ଥା କରୁଛି।
କ'ଣ କର ଜଲ୍ଦି।
ମୋତେ ଭାରି କଷ୍ଟ ଲାଗୁଛି, ତମେ ଜଲ୍ଦି ପଳେଇ ଆସ, ମନ ଦୁଃଖ କରନି ହେଲା।
ଫାଷ୍ଟ ଫାଷ୍ଟ ଲାଗିବ, ତାପରେ ଅଭ୍ୟାସ ହେଇଗଲେ ଏଇଟା ଘର ଭଳିଆ ଲାଗିବ। ତମର ଏତେ ବଢ଼ିଆ ବଢ଼ିଆ ଶାଳୀ, ତମେ ଏଇ କାମ କରୁଛ, ଏଇ ଯେଉଁ ଘର ଦ୍ୱାର ଏତେ ଆଡ଼େ କରିଛ, କେମିତି ତମେ କଲ?
ଏସବୁ ତମେ ବିଶ୍ୱାସ କର, ତମେ ଏଇ ଯୋଉ ଚିକେନ ଡାଲି ଏଥିରେ ଯୋଉ ପିସି ଖାଉଛ, ଏଗୁଡ଼ା ଗୋଟେ ମାନେ ଛୋଟକାଳିଆ ଜିନିଷ।
ମିଳୁନି, ଯାହା ପାଉଛୁ ଆମେ ଧରୁଛୁ।
ମୋର ହେଉଛି ଏକାଥରେ ଗୋଟେ ଧର ବ୍ରିଜ୍ କାମ ହବ,
ହଁ, ଟାକୁଲୁ।
ମାନେ ରଜ।
ହଁ, ମୁଁ କ'ଣ ଛାଡ଼ିଛି କି?
ରଜ ମୋର।
ଏଇ ଆମର ଜେଲରେ କାମ ହେଉଥିଲା,
ହଁ, ମାନେ ବଡ଼ ଆକାରରେ ମାରିଥବ ଆଉ।
ଛୋଟିଆ ରଡ଼ ଗୁଡ଼ା ନେଇକି ଦା କରିଦେଇଛି। ହେଇ ହଁ, ସେତିକି କ'ଣ ମୋଜାକି ହେଉଥିଲା, ସିମେଣ୍ଟ ଦେଇଗଲେ, ବାଲି ନେଇଗଲି, ଲାଟ୍ରିନ୍ କାମ ହେଇଗଲା।
ଆଚ୍ଛା।
କ'ଣ ତଥାପି ଯାହା ହେଉଛି ମୁଁ ମାରୁଛି ନା କ'ଣ?
ଏ ମୋ ଡିଜାଇନ୍ ହେଉଛି ଅଲଗା।
କ'ଣ?
ଏଇ ଆମର ଯେଉଁ ଭାଗ ମାପ ଆମର ଥବ 6 6ରେ 1, 6 ଆଗେ ବୁଝିପାରୁଛ ତ?
ହଁ, 6ଟା ସିମେଣ୍ଟରେ ଗୋଟାଏ ବାଲି।
ହଁ, କ'ଣ ଇଏ କରିବ ନା କ'ଣ ମସଲା ତିଆରି କରିବ?
ଓହୋ, ଆଚ୍ଛା ଆଚ୍ଛା, ଓଲଟିଗଲା।
ଆରେ 6 ବାଲି 1 ସିମେଣ୍ଟ। ତାକୁ ଓଲଟେଇ ଦେବି ସାଙ୍ଗେ ସାଙ୍ଗେ, ଗୋଟାଏ ହେଉଛି ସିମେଣ୍ଟ, 20ଟା ବାଲି।
ହଁ, ଆଉ ସେ ଗୋଟାକ କାହିଁ ପକାଉଛ, ଖାଲି ବାଲିରେ କରିଦେଉନ। ତମେ ଏତେ ଅଧର୍ମୀ। ସେଇଥିପାଇଁ ସବୁ ପୋଲ ଭୁସୁ ଭୁସୁ ହେଇ ଗଳୁଛି, କେଉଁଠି ରାସ୍ତା ଭାଙ୍ଗି ଯାଉଛି।
ନା ନା, ଏବେ ଟିକେ ଟାଇଟ୍ କରିଦେଇଛନ୍ତି, ଜଗିକି ପୁରା ଭାଗ ମାପ କରିବାକୁ ପଡ଼ିବ। ତାପରେ ଚେକିଂ ମୁଁ ନିଜେ କରିବି ନା।
ମାନେ ତମେ ଚୋର, ତମେ ପୋଲିସ।
ଲାଷ୍ଟ ଯେଉଁ ଚେକିଂ ହେବ, ଗୋଟେ ଗୋଟେ ଜାଗାରେ ଆମେ ପୁରା ମାନେ କଡ଼ା ଭାଗ ଦେଇ ଦେଇଦେବୁ।
ହଁ,
ସେଠି ଯେତେବେଳେ ମେସିନ୍ ପୁରେଇବୁ, ହଁ ଠିକ୍ ଅଛି, ରାସ୍ତା ଠିକ୍ ଅଛି।
ଆଚ୍ଛା,
କିନ୍ତୁ ଅଲଗା ସବୁ ପାଉଁଶ ପକେଇଥିବ, କୁଣ୍ଡା ପକେଇଥିବ। ଏ ପୁରୀରୁ ଗୋଟେ ଜାଗାରେ ଧରା ପଡ଼ିଗଲାଣି।
ଏ ହେ,
ସିଏ ମୋର ଗୋଟେ ସାନ ଭାଇଟା।
ମାନେ ତମର ଗୋଟେ ଦଳ ଅଛ।
ସେ ତମ ଫୋନ୍ଟା
ଫୋନ୍, ମୁଁ ତମ କଥା ଶୁଣି ତାଜା ହେଇଗଲିଣି। ହ୍ୟାଲୋ, ହଁ ହଁ, କଲ୍ୟାଣୀ ମ୍ୟାଡ଼ାମ୍, ଇଏ ଆପଣଙ୍କ ଶାଳୀ।
କିଏ କଣ? ହେଁ, ଚଣ୍ଡାଳୁଣି
ରହ ଟିକେ କଥା ହେଇସାରେ। ଆଉ କ'ଣ ପହଞ୍ଚିଗଲ ଘରେ? ହଁ ହଁ ହଁ,
ସନ୍ଧ୍ୟାବେଳକୁ ଫୋନ୍ କରୁନୁ।
ହଉ ହଉ, ଭାଇକି ଦେଉଛି, କ'ଣ ଟିକେ କଥା ହବ।
ହଁ, କ'ଣ ଫୋନ୍ ତୁ ମାନେ କ'ଣ ତାଙ୍କ ଓ ମୋ ସାଙ୍ଗରେ କଥା ହବ ବୋଲି ଏ ନମ୍ବରଟା କାଟିଦେବୁ। ଶୁଣୁ, କ'ଣ ହେଇଛି?
ଯୋଉ କ୍ଷମା କରିବି ତତେ? କାହିଁ, କ'ଣ କଲୁ?
ଦୋବଣ୍ଡିଆ ସାପ ଭଳିଆ ମୁହଁ କଲା। କ'ଣ ହେଇଛି କ'ଣ? ହ୍ୟାଲୋ ମ୍ୟାଡ଼ାମ୍, କ'ଣ ହେଇଛି? ଆସୁନ ପୁରୀ ପଳେଇବା। ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଖୋଲି ଦେଉଛି। ତମେ ତମ ବୟଫ୍ରେଣ୍ଡ ସାଙ୍ଗରେ ପଳେଇବ? କ'ଣ ତମ ଶାଳୀ ହସୁଛି, ଭାରି ଖୁସି, କ'ଣ କରିଛି କ'ଣ?
ସବୁ ପଇସା ଯୋଉ ତାକୁ କହିଦେଲି ଏଠି ଅଛି ସେଠି ଅଛି, ସବୁ ନେଇକି କହୁଛୁ ଭାଇ କ୍ଷମା କରିବ, ଆଜିଠୁ ତମର ମୋର ସମ୍ପର୍କ କଲା। ତା ବୟଫ୍ରେଣ୍ଡକୁ ନେଇକି କୁଆଡ଼େ ସେ ବମ୍ବେ ନା କୁଆଡ଼େ ପଳେଇବ।
ହେ ଭାଇ।
ଭଗବାନ!
କାନ୍ଦନି, ଆଉ କୋଉଠି କ'ଣ ଅଛି?
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।